ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର, ମା ତାରିଣୀଙ୍କ ବାର। ଆଜି ବଢ଼ିଆ ବାରରେ ଆମ ପାର୍ଟି ସିଫ୍ଟ ହେଉଛି ଆଉ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ଗଲୁଣି ମାଆଙ୍କ ଦର୍ଶନ ପାଇଁ। ସୋ ଆଜିର ଭ୍ଲଗ୍ଟି ହେଉଛି ଆସ ଯିବା ଘଟଗାଁ ବୁଲି। ସୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ମା ତାରିଣୀଙ୍କର ଡୋରି ଲାଗିଛି। ଆଜି ତାଙ୍କରି ଅପାର କରୁଣାରୁ ଆମେ ଭଦ୍ରକ ଚୁଡ଼ାଘାଟି ମାର୍କେଟରୁ ଆଜି ବାହାରୁଛୁ ତାଙ୍କ ପୀଠକୁ, ଘଟଗାଁକୁ। ଏଇଟା ହେଲା ଚୁଡ଼ାଘାଟି ନଈ, ଯେଉଁଠିକି ଆମେ ସ୍ନାନ କରିକି ପୁରା ରେଡ଼ି ହେଇକିରି ଯାଉଛୁ ମାଆଙ୍କୁ ଦେଖା କରିବାକୁ। ବହୁତ ଖୁସି ଲାଗୁଛି କି ମାଆଙ୍କ ପାଖରେ ଆଜି ଦୀପ ଫିପ ଜାଳିବୁ ଆଉ କିଛିଟା ମାଗିବୁ। ସେମିତି ତ କିଛି ମାଗିବାକୁ ନାହିଁ, ମାନେ ଯେତେବେଳେ ଯାହା ବି ମଗା ହେଇଛି ମା ଦେଇଛନ୍ତି ସବୁ। ତଥାପି ଆଜି କିଛି ମାଆଙ୍କୁ ଦେଖା କରିବୁ, ବହୁତ ଖୁସି ଲାଗିବ। କିଛି ବି ନୂଆ ନୂଆ ଜିନିଷ ଦେଖିବା। ଆଉ ମାଆଙ୍କ ପାଖରେ ତ ପହଞ୍ଚିଲେ ମୁଁ ତ ବହୁତ ପୁରା ଏକ୍ସାଇଟେଡ଼ ଅଛି ମାଆଙ୍କ ପାଖକୁ ଯିବାକୁ। ତ ଚାଲ ଦେଖିବା କ'ଣ ହେଉଛି। ସୋ ଗଲାବେଳେ ଆଜି ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗତର ନାଥ। ଆଉ ତାଙ୍କ ପାଖରେ ଅଛନ୍ତି ଆମର ଶ୍ରୀ ଶ୍ରୀ ଈଶାନେଶ୍ୱର, ଯିଏକି ହର ହର ଭୋଲେନାଥ, ସମସ୍ତଙ୍କର ମନର ଠାକୁର ସିଏ। ତ ବହୁତ ଭଲ ଲାଗିଲା। ଏଇଟା ଗୋଟେ ଜଗନ୍ନାଥ ମନ୍ଦିର, ଆମେ ବୁଲିକି ଗଲୁ। ଚୁଡ଼ାକାଟି ମାର୍କେଟରେ ଅଛି ଏଇଟା। ତ ଦେଖିବା ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଭିଡ଼ିଓ ଦେଖନ୍ତୁ, ବହୁତ ମଜା କରିବେ।
କରିବା କେନ୍ଦ୍ରାପଡ଼ା ଟ୍ରେନ୍ ଷ୍ଟପେଜ୍ ପାଖରେ ଆମେ ରହିଯାଇଛୁ, କାହିଁକିନା ଟ୍ରେନ୍ଟି ଏବେ ଯିବାର ଗତି କରିବ ସେଇ ନିକଟ
अरे, कहना क्या चाहते हो?
ଗେଟ୍ ପଡ଼ିଛି ଆଉ ଗେଟ୍ ପଡ଼ିଛି ମାନେ ଆମେ ଯାଇପାରିବୁନି। ନିୟମ ମାନେ ନିୟମ।
ଓହୋ, ଗେଟ୍ ପଡ଼ିଛି, ଆମେ ଯାଇପାରିବାନି ନା? ଏଇଟା ମୁଁ ଜାଣିନଥିଲି ଭାଇ।
କାହିଁକିନା ଗଳିକି ଯିବାର ଚାନ୍ସ ନାହିଁ।
ଓହୋ।
ସିଷ୍ଟମ ବାଇ ସିଷ୍ଟମ ଅଛି ନା।
ଓହୋ।
ସେଥିପାଇଁ ଆମେ ରହିଛୁ ଆଉ।
ସୋ ଫାଇନାଲି 20 ମିନିଟ୍ ପ୍ଲସ୍ ୱେଟିଂ କରିସାରିଲା ପରେ ଗାଡ଼ି ଆସିଲା। ତ ଆମେ ଆଗକୁ ଯିବା ଏବେ। ତ ଏବେ ଆମେ ଆସିକି ପହଞ୍ଚିଛୁ ଭଦ୍ରକ ବନ୍ଦରେ। ଏଇଠି ମୋର ଗୋଟେ ବହୁତ ଭଲ ସାଙ୍ଗର ଘର, ତା ନାଁ ହେଲା ରାଜ। ତାଙ୍କ ଘର ଏଇ ଛକ ପାଖରୁ ମାତ୍ର 200ରୁ 300 ମିଟର ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କ ଘରକୁ ଯାଇପାରୁନି। ନହେଲେ ତାଙ୍କ ବାପା ବହୁତ ବଢ଼ିଆ ଲୋକ, ତାଙ୍କ ଭଉଣୀ ଯିଏ, ଦିଦି ଯିଏ, ସେ ବି ବହୁତ ବଢ଼ିଆ ଲୋକ। ମୁଁ ତାଙ୍କ ଘରକୁ 2-3 ଥର ଆଇଛି, ବହୁତ ଭଲ ଲାଗିଲା ତାଙ୍କ ଘରେ ବୁଲିବାକୁ। ତାଙ୍କ ମାଆଙ୍କ ସାଙ୍ଗରେ ବି କଥା ହେଲି, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ରୋଷେଇ କରନ୍ତି। ସୋ ସମସ୍ତେ ବହୁତ ବଢ଼ିଆ ଲୋକ, ଗୁଡ଼୍ ଫ୍ୟାମିଲି ପୁରା। କିନ୍ତୁ ଏବେ ମୁଁ ତାଙ୍କ ପାଖକୁ ଯାଇପାରୁନି। ଆଶା ରଖୁଛି ଯେ ଆଉ କେବେ ତାଙ୍କ ସାଙ୍ଗରେ ଦେଖାହେବ।
ସୋ ଏବେ ବାଇକ୍ରେ ବସି ବସି ବହୁତ ବୋରିଂ ଲାଗିଲାଣି। ଚାଲ ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେବା। ବର୍ତ୍ତମାନ ରାଜୁ ଭାଇ ଆସିବେ। ବାସ୍ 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 ବାସ୍, ହେଇଛି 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 ଭାଇ, ହେଇଛି ହେଇଛି ଭାଇ, ହେଇଛି ଭାଇ, ରହିଯାଅ ଭାଇ। ଏଇ ଏଇ ଏଇ, ଶସ୍ତା ଅଲ୍ଲୁ ଅର୍ଜୁନ, ସେତିକି ଥାଉ, ଚାଲିଯିବା। ସୋ ଏବେ ବହୁତ ରିଲ୍ସ ହେଇଗଲା, ବହୁତ ମଜାମସ୍ତି ହେଇଗଲା। ଏବେ ଯିବା ଆମେ। ଆଉ କମ୍ ସେ କମ୍ 20ରୁ 25 କିଲୋମିଟର ହେବ ମା ତାରିଣୀଙ୍କ ପୀଠ। ସୋ ଏଠି ଖାଲି ଆମେ ଦୁଇ ଜଣ କେବଳ ଇଚ୍ଛୁକ ନୁହଁ ଯିବା ପାଇଁ, ଏଠି ଯେତିକି ବି ଗାଡ଼ି ମଟର ଯାଉଛି ସବୁ ମାଆଙ୍କ ପାଖକୁ ଯାଉଛନ୍ତି। ଆଉ ସେପଟୁ ଯେଉଁମାନେ ବି ଫେରୁଛନ୍ତି, ଯେତିକ ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ଅଛି, ସେମାନେ ବି ମାଆଙ୍କ ପାଖରୁ ହିଁ ଫେରୁଛନ୍ତି। ତ ଆମର ଟିକେ ଲେଟ୍ ହେଇଗଲା ବାଟରେ। ସୋ ମୁଁ ଭାଇଙ୍କି କହିବି, ଭାଇ ଟିକେ ଗାଡ଼ି ସ୍ପିଡ଼ କର, ବହୁତ ଲେଟ୍ ହେଇଗଲାଣି। ଭାଇ ଟିକେ ସ୍ପିଡ଼ କର ଜଲ୍ଦି। ସୋ ମା ତାରିଣୀଙ୍କର ସେଣ୍ଟ୍ରାଲ ବୋର୍ଡ଼ ଆସିଗଲା। ଏବେ ଆମେ ଲେଫ୍ଟକୁ ଟର୍ନ କରିବା। ସୋ ଏବେ ମାଆଙ୍କ ମନ୍ଦିର ପାଖାପାଖି ଆସିଗଲା। ଦେଖନ୍ତୁ, ସବୁ ବସ୍, କାର୍, ସବୁ ଟୁରିଷ୍ଟ ଗାଡ଼ି ସବୁ ଥୁଆ ହେଇଛି। ସେପଟୁ ବି କେତେ ଭକ୍ତମାନେ ମାଆଙ୍କ ଦର୍ଶନ ସାରି ଫେରୁଛନ୍ତି। ଆଜ୍ଞା, କଥାରେ ନାହିଁ, ଅଳଙ୍କାର ରାଣୀ ସିଏ ମା ତାରିଣୀ। ଭକତ ଯେତେବେଳେ ବିପଦରେ ପଡ଼େ, କାହାରି ବି ସେ ଶୁଣେନି। ଦୂରରୁ ଡାକିଲେ ସିଏ ଓ କରିଥାଏ, ପାଖରୁ ଡାକିଲେ କୋଳେ ନେଇଥାଏ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ମା ତାରିଣୀ, ଘଟଗାଁ ରାଣୀ ମା ତାରିଣୀ, ସମସ୍ତିଙ୍କର ଦୁଃଖ ହାରିଣୀ ମା ତାରିଣୀ। ଦେଖନ୍ତୁ, ସ୍କୁଲ ପିଲାମାନେ ବି ଯାଉଛନ୍ତି ଆଜି ଗାଧେଇ ପାଧେଇ ସକାଳୁ ସକାଳୁ। ତାଙ୍କ ସାଙ୍ଗରେ ଦିଦିମାନେ ଅଛନ୍ତି, ସାର୍ମାନେ ଅଛନ୍ତି। ବହୁତ ସୁରକ୍ଷିତରେ ତାଙ୍କୁ ନେଇକି ଯାଉଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି। ସୋ ଆଗରେ ଜଣେ ଭାଇ ରୋକୁଛନ୍ତି ଆମ ଗାଡ଼ି ପାର୍କିଂ ପାଇଁ। ଭାଇ ଆମର ଖରାରେ ରହି ଭକ୍ତଙ୍କ ସେବାରେ ଲାଗି ଯାଇଛନ୍ତି। ଖାଲି ଭାଇ ଏକା ନୁହନ୍ତି, ଏଠି ଯେତିକି ବି ଦୋକାନୀ ଭାଇମାନେ ଅଛନ୍ତି, ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। କାହିଁକିନା ସେମାନେ ଚାହାନ୍ତି କୌଣସି ଟୁରିଷ୍ଟର ବି କିଛି ବି ଅସୁବିଧା ନ ହେଉ, ସମସ୍ତେ ଭଲରେ ଭଲରେ ଆସନ୍ତୁ ଆଉ ଭଲରେ ଭଲରେ ମାଆଙ୍କ ଦର୍ଶନ କରି ଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା କହିଦେଉଛି ଯେ ଆପଣଙ୍କୁ ଏଠି ପାର୍କିଂ ଚାର୍ଜ ବିଲକୁଲ ଫ୍ରି। କାହିଁକିନା ଯେଉଁ ବି ଦୋକାନ ସାମ୍ନାରେ ଆପଣ ବାଇକ୍ କିମ୍ବା ଆପଣଙ୍କ ହେଲମେଟ୍, ବ୍ୟାଗ୍ ଯାହା ବି ଥିବ ଆପଣ ରଖିବେ, ସେଇ ଦୋକାନରୁ ଆପଣ ଭୋଗ ନେବେ, ପାର୍କିଂ ଚାର୍ଜ ବିଲକୁଲ ପୁରା ଫ୍ରି। ବହୁତ ବଢ଼ିଆ ଦୋକାନୀ ଭାଇମାନେ। ତ ଆଜି ମଙ୍ଗଳବାର, ମା ତାରିଣୀଙ୍କ ବାର, ସେଇଥିପାଇଁ ରୋଡ଼ ପୁରା ଜାମ୍। ଆଜି ମନ୍ଦିର ବି ପୁରା ଭିଡ଼। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି କେତେ ଭିଡ଼। ତ ଦେଖୁଛନ୍ତି କି ମନ୍ଦିର କେତେ ଭିଡ଼। ମୋତେ ଲାଗୁନି କାହିଁକି ଆମେ ଭିତରକୁ ଆଜି ଯାଇପାରିବୁ, କାହିଁକିନା ଏତେ ଭିଡ଼ ଭିତରେ ମାଆଙ୍କୁ ଦର୍ଶନ କରିବା ଏତେ ଇଜି ନୁହଁ। ତଥାପି ଆମେ ଚେଷ୍ଟା କରିବୁ ମାଆଙ୍କୁ ଦେଖିବା ପାଇଁ। ତ ଏବେ ମାଆଙ୍କ ପାଇଁ ଆମେ ଭୋଗ ଡାଲା କିଣି ଦେଇଛୁ। ଯାହା ବି ମାଆଙ୍କର ଦରକାର ସବୁ ସେ ଡାଲାରେ ଅଛି। ତ ଏବେ ମନ୍ଦିର ଭିତରକୁ ଯିବା ଆମେ। ମା ତାରିଣୀଙ୍କ ପୀଠ ଘଟଗାଁ। ଜୟ ମା ତାରିଣୀ, ଜୟ ମା ତାରିଣୀ।
ଏବେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଆମକୁ ଟିକେଟ୍ ଲାଗିବ। ଆଉ ଜଣେ ଭାଇ ବି କହିଲେ ଟିକେଟ୍ କାଉଣ୍ଟର ସେପଟେ ଅଛି। ତ ଏବେ ଆମେ ରାଜୁ ଭାଇର ମୋର ମନ୍ଦିର ଭିତରକୁ ଆଇଛୁ ମାଆଙ୍କ ଦର୍ଶନ ପାଇଁ। ବିଲିଭ୍ କରିବେନି ଯେ ଏତେ ଭିଡ଼, ଏତେ ଭିଡ଼, ମାନେ ମୁଁ ବି ରହିଗଲି ରାଜୁ ଭାଇଙ୍କ ପଛରେ, ତାଙ୍କ ହାତରେ ଭୋଗ ଡାଲା ଦେଇକି।
ସୋ ଫାଇନାଲି ଆମେ ମାଆଙ୍କ ଦର୍ଶନ କରିକି ଆଇଲୁ। ବିଲିଭ୍ କରିବେନି, ଏତେ ଭିଡ଼, ଏତେ ଭିଡ଼, ମାନେ ତ ମୁଁ ତ ଭାବୁଥିଲି ଆମେ ମାଆଙ୍କ ଦର୍ଶନ କରିପାରିବୁନି, କାହିଁକିନା ଫୋନ୍ପେରେ ପଇସା ଅଛି, ପାଖରେ ବି କ୍ୟାସ୍ ନାହିଁ। ଯାହା ହଉ, ସେ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଭାଇ ଆମକୁ ସାହାଯ୍ୟ କଲେ, ଟିକେଟ୍ ଦୁଇଟା ତାଙ୍କ ତରଫରୁ ଆମକୁ ଦେଲେ, ଯାହାଫଳରେ କି ଆମେ ମାଆଙ୍କୁ ଦେଖିକି ଆସିଲୁ। ସତ ଯେତିକି ଦୁଃଖ ଲାଗୁଛି ସେତିକି ହସ ବି ଲାଗୁଛି, କାହିଁକି ନା ମୁଁ ତ 100% ସିଓର ହେଇଯାଇଥିଲି କି ମାଆଙ୍କୁ ଆଜି ଦେଖା କରିପାରିବିନି। କିନ୍ତୁ ମାନେ ଲୋକ ତ ଦେଖୁଥିବେ କେତେ ଭିଡ଼, ତଥାପି କିଛି ଲୋକ ଯାଇପାରୁନାହାନ୍ତି ବର୍ତ୍ତମାନ ଭିତରକୁ, ଫାଙ୍କା ହେଲେ ଯିବେ। ଦେଖନ୍ତୁ, ଦେଖୁଛନ୍ତି କେତେ ଲୋକ। ଆମେ ଜାଣିନଥିଲୁ ଯେ ଏତେ ଭିଡ଼ ହେବ ବୋଲିକି ଆଜି ମନ୍ଦିର।
ଦେଖୁଛନ୍ତି, ଏଠି ପାର୍କ ପାଖରେ କିଛି ଭଉଣୀ ମୋର ସେଲ୍ଫି ନେଉଛନ୍ତି, କିଛି ଭାଇ ବି ମୋର ସେଲ୍ଫି ନେଉଛନ୍ତି। କେତେ ଖୁସି ଅଛନ୍ତି। ସେଇଥିପାଇଁ କୁହେ ଆଜ୍ଞା, ଜୀବନଟା ମାତ୍ର 2 ଦିନର, ଆଜି ଅଛି କାଲିକି ନାହିଁ। ତ କ'ଣ ପାଇଁ ଏତେ ଗର୍ବ ଆଜ୍ଞା, କ'ଣ ପାଇଁ ଏତେ ଅହଙ୍କାର? ଆଜି ଅଛି କାଲିକି ନାହିଁ। ସେଇଥିପାଇଁ ସମସ୍ତଙ୍କୁ ହସି ହସି କଥା ହେବା, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସାଙ୍ଗରେ ହସି ମାସି ଚଳିବା, କାହା ମନରେ ଦୁଃଖ ଦେବାନି, ଆଉ କାହାରିକୁ ବି କିଛି ଆଘାତ ଦେଲା ଭଳିଆ କଥା କହିବାନି, ଯାହାକି ତାଙ୍କ ଆତ୍ମାକୁ ବାଧିବ। ସେଇଥିପାଇଁ ଆଜ୍ଞା, ଆଜି ଅଛ କାଲିକି ନାହଁ। ସେଇଥିପାଇଁ ହିଂସା, ବାଦ, ଅହଙ୍କାର ଏସବୁ ଛାଡ଼, ଆଉ ମାଆଙ୍କ ନାମ ତୁଣ୍ଡରେ ଧରି ଆଗକୁ ମାଡ଼ି ଚାଲ। ଜୟ ମା ତାରିଣୀ।
ସୋ ଫାଇନାଲି ମାଆଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଆମେ ଯିବା ଆମର ପାର୍ଟି ପାଖକୁ। ଯିବାକୁ ତ ଇଚ୍ଛା ହେଉନି, କ'ଣ କରିବା, ଯିବାକୁ ପଡ଼ିବ, ଡ୍ୟୁଟି କଥା। ତ ଚାଲ, ବାଏ ବାଏ, ଟାଟା।
ସୋ ଫାଇନାଲି ଆମେ ବାରାତିପୁରା ମେଳନରେ ଆସି ପହଞ୍ଚିଗଲୁ। ବହୁତ ବଡ଼ ମେଳା ଇଏ। 3 ବର୍ଷ ତଳେ ଆମେ ମେଳନକୁ ଆଇଥିଲୁ, ମାଆଙ୍କୁ ଦର୍ଶନ କରିଥିଲୁ। ଆଉ ପୁଣି ସୁଯୋଗ ମିଳିଛି ଯେ ଏ ବର୍ଷ ବି ଏଠି ଆମକୁ କଳା ପ୍ରଦର୍ଶନ କରିବା ପାଇଁ।
ସୋ ପୁଣି ଆମକୁ ରିଟର୍ଣ୍ଣ ଯିବାକୁ ପଡ଼ିବ ମାଆଙ୍କ ପାଖକୁ, କାହିଁକିନା ଯେଉଁ ଦୋକାନରେ ଆମେ ଭୋଗରାଗ କିଣିଥିଲୁ, ସେଇ ଦୋକାନରେ ଆମର ହେଲମେଟ୍ଟି ଭୁଲି ଯାଇଛୁ। କାହିଁକିନା ମୋତେ ଲାଗୁଛି ଯେ ମା ଆଜି ଆମକୁ ଛାଡ଼ିବେନି, କାହିଁକିନା କାହାର ଥରେ ଡୋରି ଲାଗିଥାଏ, ଆମର ଆଜି ଦୁଇ ଦୁଇ ଥର ଡୋରି ଲାଗିଛି ମାଆଙ୍କ ପାଖରେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅନ୍ କରନ୍ତୁ, କାହିଁକିନା ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ଆସିବ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମା ତାରିଣୀ ଆପଣଙ୍କୁ ଭଲରେ ରଖନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।